ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ ଜ୍ୟୋତିଷ। ସୋସିଆଲ ମିଡିଆରେ 27 ଦିନିଆ ସମାଧାନ ସୂତ୍ର ବଖାଣି ଖୁବ୍ ଲୋକପ୍ରିୟ ହୋଇଥିବା ନୀଳାମ୍ବର ପାଣିକୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ପାରିବାରିକ ଜୀବନରେ ପତି ଓ ପତ୍ନୀଙ୍କ କଳହକୁ ତୁଟାଇ ଦେବା କହି ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଦୂର କରିବା ପାଇଁ ବାବା ନୀଳାମ୍ବର ଦେଉଥିଲେ ଉପଦେଶ ଦେଉଥିଲେ। ନୀଳାମ୍ବର ବାବାଙ୍କୁ ଭଦ୍ରକ ଜିଲ୍ଲା ପୀରହାଟରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଫେସବୁକ୍ରେ ରିଲ୍ସରେ ପପୁଲାର ହେବା ପରେ ନୀଳାମ୍ବର ବନିଯାଇଥିଲେ ଜ୍ୟୋତିଷ। ଜ୍ୟୋତିଷରୁ ବାସ୍ତୁଶାସ୍ତ୍ରୀ ଆଉ ପତିପତ୍ନୀଙ୍କ ମଧ୍ୟରେ ଲାଗିଥିବା କଳହର ନିରାକରଣ ପାଇଁ ଜଣେ ମହିଳା ଭଦ୍ରକ ପୀରହାଟ ସିନ୍ଦଳରେ ନୀଳାମ୍ବରଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂଜାର୍ଚ୍ଚନା କରିବାକୁ ପଡ଼ିବ ବୋଲି ମହିଳାଙ୍କୁ ପରାମର୍ଶ ଦେଇଥିଲେ ନୀଳାମ୍ବର। ମହିଳା ଜଣକ ମଧ୍ୟ ବିଶ୍ୱାସ କରି ସବୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ତଳେ ନୀଳାମ୍ବର ତାଙ୍କ ନୀଳ ରୂପ ଦେଖାଇଥିଲେ। ମହିଳାଙ୍କୁ ଲବଙ୍ଗ ଖୁଆଇ ଅସଦାଚରଣ କରିବାକୁ କୁଆଡ଼େ ଉଦ୍ୟମ କରିଥିଲେ। ଏପରିକି ଅସଦାଚରଣ ସମୟରେ ଭିଡ଼ିଓ ଉତ୍ତୋଳନ କରି ବ୍ଲାକମେଲିଂ କରିଥିଲେ। 2 ଲକ୍ଷ ଟଙ୍କା ମାଗିଥିଲେ। ମହିଳା ଟଙ୍କା ଦେବାକୁ ରାଜି ହୋଇଥିଲେ, କିନ୍ତୁ ମହିଳାଙ୍କ ସ୍ୱାମୀ ହସ୍ତକ୍ଷେପ କରି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାର କରି ପୋଲିସ ନୀଳାମ୍ବରକୁ ଗିରଫ କରିଛି। ସେପଟେ ପୋଲିସ ଗିରଫ କରିବା ସମୟରେ ନୀଳାମ୍ବର କହିଛନ୍ତି ସେ ଚକ୍ରାନ୍ତର ଶିକାର ହୋଇଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ସତ କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି।
କାହା ଚକ୍ରାନ୍ତରେ ଶିକାର?
ଏବେ ସତ୍ୟରେ ଅଛି, ନ୍ୟାୟକୁ ଅପେକ୍ଷା କରୁଛି, ସମୟକୁ ଆପଣ ଅପେକ୍ଷା କରନ୍ତୁ।
ନିଜକୁ ଜଣେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଓ ପାରିବାରିକ ସମସ୍ୟା ଦୂର କଲା ଭଳିଆ ବିଶେଷ ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଝିଅର ପରିବାରକୁ ଏ ଅଶାନ୍ତିରୁ ମୁକ୍ତ କରିବା ପାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗ।